Jay Jagannath. Welcome to my channel Daily Life by Sabita. ଯେକୌଣସି ଆଚାର ବନାଇବାକୁ ହେଲେ ବହୁତ ସମୟ ଲାଗିଥାଏ। ଆଜି ରସୁଣ ଆଚାର ଖାଇବାକୁ ଇଚ୍ଛା ହେଲା। ଚାଲନ୍ତୁ, ଟେଷ୍ଟି ସ୍ପାଇସି ଇନଷ୍ଟାଣ୍ଟ ରସୁଣ ଆଚାର ବନାଇବା। ଗୋଟା ରସୁଣରୁ ରସୁଣ କୋଲା ଗୁଡ଼ିକ ବାହାର କରି ଶୀଘ୍ର ଚୋପା ବାହାର କରିବା ପାଇଁ ଗରମ ପାଣିରେ 10-15 ମିନିଟ୍ ବତୁରାଇ ନେବା। ଗୋଟେ ବୋଲ୍ ରସୁଣ କୋଲା ବାହାର କରିନେବା। ପ୍ରଥମେ ରସୁଣ ଆଚାର ପାଇଁ ବ୍ୟବହୃତ ସାମଗ୍ରୀ ପ୍ରସ୍ତୁତ କରିନେବା। ରସୁଣ କୋଲାର ଚୋପା ବାହାର କରି ଭଲ ଭାବରେ ଧୋଇ ନେବା। କପଡ଼ାରେ ପୋଛି ପାଣିର ଅଂଶ ଶୁଖାଇ ନେବା। ଦେଖନ୍ତୁ, ଏଇ ରସୁଣରେ କିଛି ବି ପାଣି ଲାଗିନି। ଟ୍ରାଡିସନାଲି ଆଚାରରେ ଯେଉଁ ମସଲା ବ୍ୟବହାର କରାଯାଇଥାଏ, ସେହି ମସଲା ଆମେ ବ୍ୟବହାର କରିବା। 2 ଟେବୁଲ୍ ସ୍ପୁନ୍ ଧଳା ସୋରିଷ, 1 ଟେବୁଲ୍ ସ୍ପୁନ୍ ମେଥିକୁ ଲାଲ କରି ଭାଜି ନେବା। ଥଣ୍ଡା କରି ଗ୍ରାଇଣ୍ଡ କରିବା। ଆପଣ ଯେକୌଣସି ସୋରିଷ ବ୍ୟବହାର କରିପାରିବେ। ଚାଲନ୍ତୁ, ଆଚାରର ପ୍ରୋସେସ୍ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି। ଆମେ ରସୁଣ କୋଲା ଗୁଡ଼ିକ ସେଥିରେ ପକାଇ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆଚାରର ସ୍ପାଇସି ଟେଷ୍ଟ ଆସିବା ପାଇଁ ତିନିଟା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ପକାଇଦେବା। ରସୁଣ ଓ କଞ୍ଚା ଲଙ୍କା ହାଲକା ଲାଲ ହେଇ ଭାଜି ହେଇଗଲା ପରେ ଅଳ୍ପ ରସୁଣ ସହ ସବୁ କଞ୍ଚା ଲଙ୍କା ଭଜାକୁ ଗୋଟେ ବୋଲକୁ ବାହାର କରିନେବା। ସେଇ କଞ୍ଚା ଲଙ୍କା ରସୁଣକୁ ଥଣ୍ଡା ହେବା ପାଇଁ ରଖିନେବା। ଗ୍ୟାସକୁ ଅଫ୍ କରିନେବା। ବାକି ରହିଥିବା ରସୁଣକୁ ସେଇ ପ୍ୟାନ୍ର ସାଇଡ଼୍ କରିନେବା। ଦେଖନ୍ତୁ, ଏହିପରି ରସୁଣରୁ ସବୁ ତେଲ ବାହାରି ଆସିବ। ସବୁ ରସୁଣକୁ ବୋଲକୁ ବାହାର କରିନେବା। ପ୍ୟାନ୍ରେ ଯେଉଁ ତେଲ ରହିଛି, ସେଇ ତେଲକୁ ପୁଣି ଆମେ ଆଚାରରେ ବ୍ୟବହାର କରିବା। ଥଣ୍ଡା କରି ରଖିଥିବା ଭଜା ରସୁଣ କଞ୍ଚା ଲଙ୍କା ଦରଦରା ଗ୍ରାଇଣ୍ଡ କରିନେବା। ଭଜା ମେଥି ସୋରିଷକୁ ମଧ୍ୟ ଦରଦରା ପାଉଡ଼ର ବନାଇ ନେବା। ଆଗରୁ ତେଲ ଥିବା ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ 1 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ମେଥି ପକାଇବା। ମେଥି ଆଉ ସୋରିଷ ଫୁଟିଗଲା ପରେ ସେଥିରେ କିଛି ଭୃଷଙ୍ଗ ପତ୍ର ପକାଇ, ଭୃଷଙ୍ଗ ପତ୍ର ଭାଜି ହେଇସାରିଲା ପରେ 1 ଇଞ୍ଚ ଗ୍ରେଟେଡ଼ ଅଦା ପକାଇଦେବା। ସ୍ଲୋ ଫ୍ଲେମ୍ କରିନେବା। ସ୍ଲୋ ଫ୍ଲେମ୍ରେ ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। ଅଦାର କଞ୍ଚା ବାସ୍ନା ବର୍ତ୍ତମାନ ଚାଲିଗଲାଣି। ବର୍ତ୍ତମାନ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର, 3 ଟି ସ୍ପୁନ୍ ଭଜା ମେଥି ସୋରିଷ ମସଲା ପାଉଡ଼ର ପକାଇ ମିଶାଇବା। ଏଇ ଡ୍ରାଏ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ନିଶ୍ଚିତ ଭାବେ ସ୍ଲୋ କରିନେବେ, ନହେଲେ ସବୁ ମସଲା ପୋଡ଼ି ହେଇଯିବ, ଆଚାରର ଟେଷ୍ଟ ପିତା ହେଇଯିବ। ଭିଡ଼ିଓ ଗୁଡ଼ିକ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓ ଦେଖି କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। ଲାଷ୍ଟରେ ମେଥି ଆଉ ସୋରିଷ ଭଜା ମସଲାକୁ ପକାଇ ମିଶାଇବେ। ବେଶୀ ସମୟ ତେଲରେ ଭାଜିବା ଦରକାର ନାହିଁ। ମସଲାର ଗୋଟେ ବଢ଼ିଆ ବାସ୍ନା ଆସିଲାଣି। ଏହି ସମୟରେ ଆମେ ଆଗରୁ ଭଜା ରସୁଣ କଞ୍ଚା ଲଙ୍କା ଦରଦରା ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ପକାଇଦେବା। ସେଇ ସ୍ଲୋ ଫ୍ଲେମ୍ରେ ଡ୍ରାଏ ମସଲା ସହିତ ରସୁଣ କଞ୍ଚା ଲଙ୍କା ପେଷ୍ଟକୁ ଭଲ ଭାବରେ ମିଶାଇଦେବା। ଏହାକୁ ବେଶୀ ଭାଜିବା ଦରକାର ନାହିଁ। ମସଲା ଗୁଡ଼ିକ ଆଗରୁ ଆମେ ଭାଜି ସାରିଛେ। ବର୍ତ୍ତମାନ ଭାଜିକି ରଖିଥିବା ରସୁଣକୁ ପକାଇ ଭଲ ଭାବରେ ମିଶାଇଦେବା। ସବୁ ମସଲା ସହିତ ଗୋଟା ଭଜା ରସୁଣ ଭଲ ଭାବରେ ମିଶିଗଲାଣି। ଏଇ ଆଚାରରେ 5 ଟେବୁଲ୍ ସ୍ପୁନ୍ ଭିନେଗାର ବ୍ୟବହାର କରିବା। ପ୍ରଥମେ 3 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇ ଭଲ ଭାବରେ ମିଶାଇଦେବା। ପୁଣି 2 ଟେବୁଲ୍ ସ୍ପୁନ୍ ଭିନେଗାର ପକାଇବା। ଭଲ ଭାବରେ ମିଶାଇ ଭିନେଗାରର ପାଣି ଅଂଶ ଇଭାପୋରେଟ୍ ହେବା ପର୍ଯ୍ୟନ୍ତ ଭାଜିବା। ଭିନେଗାର ପକାଇବା ଦ୍ୱାରା ଆଚାର ଖଟା ଲାଗିବ, ପ୍ରିଜର୍ଭେଟିଭର ମଧ୍ୟ କାମ କରିବ। ଆମେ ରସୁଣ ଆଚାରରେ କିଛି ଖଟା ବ୍ୟବହାର କରିନେ। ଭିନେଗାର ପକାଇବା ଦ୍ୱାରା ଆଚାରର ଖଟା ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏହି ରସୁଣ ଆଚାର ଆପଣ ବାହାରେ 7 ଦିନ ଯାଏଁ ରଖିପାରିବେ। ଫ୍ରିଜରେ ଏହା 15 ଦିନରୁ ମଧ୍ୟ ବେଶୀ ସମୟ ରହିପାରିବ। ଏହି ଆଚାର ଖାଇଲେ ପାଟିର ଅରୁଚି ଭଲ ହୋଇଯାଇଥାଏ, ପାଟିର ସ୍ୱାଦ ପୂର୍ବ ପରି ଫେରି ଆସିଥାଏ। ଦେଖନ୍ତୁ, ଆଚାର କେତେ ବଢ଼ିଆ ଦେଖାଯାଉଛି। ଏହା ଯେମିତି ଦେଖାଯାଉଛି, ପାଟିକୁ ମଧ୍ୟ ବହୁତ ସ୍ୱାଦ ଲାଗେ। ଭାତ ରୁଟି ସହିତ ଯେମିତି ଭଲ ଲାଗିବ, ଦହିରେ ମିଶାଇ ଥରେ ଆପଣ ଖାଇବେ, ଦେଖିବେ ଏହାର ସ୍ୱାଦର ମଜା କିପରି ଲାଗିବ। ଥରେ ବନାଇ ଘରର ପରିବାର ସଦସ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ଆପଣଙ୍କୁ ବାରମ୍ବାର ବନାଇବାକୁ ପଡ଼ିବ।